ମାଲକାନଗିରି ବିଚ୍ଛିନ୍ନାଞ୍ଚଳବାସୀଙ୍କ ବହୁଦିନର ସ୍ୱପ୍ନ ପୂରଣ ହେବ। ଆସନ୍ତା ମାସରେ ଉଦଘାଟନ ହେବ ଗୁରୁପ୍ରିୟା ସେତୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସେତୁର ଉଦଘାଟନ କରିବେ ବୋଲି ସୂଚନା ଦେଇଛନ୍ତି ପୂର୍ତ୍ତମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ଆଜି ମୁଖ୍ୟମନ୍ତ୍ରୀ ପୂର୍ତ୍ତ ବିଭାଗର ସମୀକ୍ଷା କରିବା ପରେ ଏହି ସୂଚନା ଦେଇଛନ୍ତି। ରାଜ୍ୟର ମୂଳ ଭୂଖଣ୍ଡ ସହିତ ବିଚ୍ଛିନ୍ନାଞ୍ଚଳକୁ ସଂଯୋଗ କରିବ ଗୁରୁପ୍ରିୟା ସେତୁ। ଏହାଫଳରେ ବିଚ୍ଛିନ୍ନାଞ୍ଚଳବାସୀଙ୍କ ପାଇଁ ଗମନାଗମନର ସୁବିଧା ହେବା ସହିତ ସେହି ଅଞ୍ଚଳରେ ବିକାଶ ପହଞ୍ଚି ପାରିବ ବୋଲି ଆଶା କରାଯାଉଛି। ବାଲିମେଳା ଜଳବିଦ୍ୟୁତ ପ୍ରକଳ୍ପ ହେବା ପରେ ଚିତ୍ରକୋଣ୍ଡା ଜଳଭଣ୍ଡାର ଯୋଗୁଁ 150ରୁ ଅଧିକ ଗାଁ ବିଚ୍ଛିନ୍ନ ହୋଇପଡ଼ିଥିଲା। 910 ମିଟର ଲମ୍ବର ଏହି ସେତୁ ନିର୍ମାଣ ପାଇଁ ପ୍ରାୟ 200 କୋଟି ଟଙ୍କାର ବଜେଟ୍ ହୋଇଥିଲା। ସେତୁ ହେବା ଦ୍ୱାରା ପ୍ରାୟ 150 ଗାଁର 30,000 ଲୋକେ ଉପକୃତ ହେବେ। 1982 ମସିହାରେ ସେତୁ ନିର୍ମାଣର ଶୁଭ ଦିଆଯାଇଥିବା ବେଳେ ବିଭିନ୍ନ କାରଣରୁ ଏହା ବହୁତ ବିଳମ୍ବ ହୋଇଛି। ବିଶେଷ କରି ମାଓବାଦୀମାନେ ଅନେକ ସମୟରେ ବାଧା ସୃଷ୍ଟି କରିଥିଲେ। କଣ୍ଟ୍ରାକ୍ଟରଙ୍କୁ କାମ କରିବାକୁ ଦେଉନଥିଲା ଲାଲ ବାହିନୀ। ଶେଷରେ ସୁରକ୍ଷାକର୍ମୀ ନିୟୋଜିତ କରାଯାଇଥିଲା। ସେତୁ ହେବା ଦ୍ୱାରା ମାଓବାଦୀ ସମସ୍ୟା ମଧ୍ୟ ହ୍ରାସ ପାଇବ, କାରଣ ବିଚ୍ଛିନ୍ନାଞ୍ଚଳକୁ ନିଜର ଗଡ଼ କରିଥିଲେ ମାଓବାଦୀମାନେ। କାମ ସମ୍ପୂର୍ଣ୍ଣ କରିବାର ଡେଡଲାଇନ୍ ଅନେକ ଥର ଘୁଞ୍ଚିବା ପରେ ଶେଷରେ ଆସନ୍ତା ଜୁନରେ ଗୁରୁପ୍ରିୟା ସେତୁର ଶୁଭାରମ୍ଭ ହେବ ବୋଲି ମନ୍ତ୍ରୀ ଜଣାଇଛନ୍ତି।